ପାରିବେ ନାହିଁ ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀ। ଟ୍ରାଫିକ୍ ପୋଲିସକୁ ଚକମା ଦେଇ ଖସି ଯାଉଥିବା ଏ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ ସ୍ପିଡ୍ ବାଇକ୍। ଖୁବ୍ ଶୀଘ୍ର ଟ୍ୱିନ୍ ସିଟିକୁ ଆସିବ 50ଟି ସ୍ପିଡ୍ ବାଇକ୍। ଖାଲି ସେତିକି ନୁହେଁ, ଧରାପଡୁଥିବା ଆଇନ ଉଲ୍ଲଂଘନକାରୀ ନଗଦ ଟଙ୍କା ନାହିଁ ବୋଲି କହି ଆଉ ଖସି ପାରିବେ ନାହିଁ। ଟ୍ରାଫିକ୍ କର୍ମଚାରୀଙ୍କ ହାତରେ ରହିବ ସ୍ୱାପିଂ ମେସିନ୍। ତେବେ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ହୁସିଆର ଟ୍ରାଫିକ ଆଇନ ଉଲ୍ଲଂଘନକାରୀ, ସାବାଡ଼ ହେବେ ରୋଡ ରୋମିଓ। ଖୁବ୍ ଶୀଘ୍ର ଆସୁଛି 50ଟି ସ୍ପିଡ୍ ବାଇକ୍। ଇ ଚାଲାଣରେ ଆଦାୟ ହେବ ଜରିମାନା। ଖୁବ୍ ଶୀଘ୍ର କର୍ମଚାରୀଙ୍କ ହାତରେ ରହିବ ସ୍ୱାପିଂ ମେସିନ୍। ଟ୍ରାଫିକ କର୍ମଚାରୀଙ୍କ ଦେହରେ ବଡି କ୍ୟାମେରା ପରେ ଏବେ ଆସୁଛି ସ୍ପିଡ୍ ବାଇକ୍। ଖୁବ୍ ଶୀଘ୍ର ଟ୍ୱିନ୍ ସିଟି ପାଇଁ ଆସିବ 50ଟି ଅତ୍ୟାଧୁନିକ ସ୍ପିଡ୍ ବାଇକ୍। ସମ୍ବେଦନଶୀଳ ଛକରେ କର୍ମଚାରୀଙ୍କ ପାଖରେ ରହିବ ଏହି ସ୍ପିଡ୍ ବାଇକ୍। ଏବେ ଆସନ୍ତୁ ନଜର ପକାଇବା କଣ ରହିବ ଏହି ସ୍ପିଡ୍ ବାଇକ୍ରେ। ବାଇକ୍ର ଇଞ୍ଜିନ୍ କ୍ଷମତା 200 ସିସି ରହୁଥିବା ବେଳେ ଦୁଇ ପଟେ ରହିବ ଦୁଇଟି ବିକନ୍ ଲାଇଟ୍ ଓ ସାଇରନ୍। ଏଥିରେ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଲାଗିବ ଓ ଫାଷ୍ଟ ଏଡ୍ ସୁବିଧା ବି ରହିବ। ବାଇକ୍ର ପଛରେ ଲାଗିବ ସିଗ୍ନାଲ ଲାଇଟ୍। କୌଣସି ଜରୁରୀ ପରିସ୍ଥିତିରେ ସ୍ପିଡ୍ ବାଇକ୍ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିବ। ଏନେଇ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଏକ ଡେମୋ ଅନୁଷ୍ଠିତ ହୋଇଯାଇଛି।
ସାବାଡ଼ ହେବେ ଆଇନ ଉଲ୍ଲଂଘନକାରୀ। ଟ୍ରାଫିକ୍ ନିୟମ ଭାଙ୍ଗି ସ୍ପିଡରେ ଯାଉଥିବା ବାଇକ୍ ଚାଳକଙ୍କୁ ଧରିବ ସ୍ପିଡ୍ ବାଇକ୍। ଏମିତି 100ଟି ବାଇକ୍ ଟ୍ୱିନ୍ ସିଟି ପାଇଁ ଆସୁଛି, ଆଉ ଖୁବ୍ ଶୀଘ୍ର ଏ ବାଇକ୍ ରାସ୍ତାରେ ଗଡ଼ିବ।
ଖାଲି ସେତିକି ନୁହେଁ, ସ୍ପିଡ୍ ବାଇକ୍ ସହ ଇ ଚାଲାଣ କାଟିବା ପାଇଁ ସ୍ୱାପିଂ ମେସିନ୍ ଆଣିବାକୁ ଯୋଜନା ରଖିଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ ଟ୍ରାଫିକ ଏସ୍ପିଙ୍କ ସହ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଆଲୋଚନା ହୋଇଛି। ସେମାନେ ଦୁଇ ପ୍ରକାର ସ୍ୱାପିଂ ମେସିନ୍ ଓ ଏହାର ବ୍ୟବହାର ସମ୍ପର୍କରେ ଡେମୋ କରି ଦେଖାଇଛନ୍ତି। ନଗଦ ଟଙ୍କା ନଥିବା ଆଳ ଦେଖାଉଥିବା ଟ୍ରାଫିକ ଆଇନ ଉଲ୍ଲଂଘନକାରୀଙ୍କଠାରୁ ଇ ଚାଲାଣ ଜରିଆରେ ଜରିମାନା ଆଦାୟ ହେବ। ଆଇନ ଉଲ୍ଲଂଘନକାରୀମାନେ ସ୍ମାର୍ଟଫୋନରେ ମୋଜମ୍ବି ନାମକ ଆପ୍ ଡାଉନଲୋଡ୍ କରିବେ। ଏହାପରେ ବ୍ଲୁଟୁଥ୍ ସହ ସେହି ମୋବାଇଲ ଫୋନ୍ ସ୍ୱାପିଂ ମେସିନ୍ ସହ କନେକ୍ଟ ହେବ। କାର୍ଡ ସ୍ୱାପିଂ ପରେ ଜରିମାନା ଟଙ୍କା କଟାଯିବ। ତୁରନ୍ତ ଆଇନ ଉଲ୍ଲଂଘନକାରୀଙ୍କ ମୋବାଇଲ ଫୋନକୁ ଜରିମାନା ମେସେଜ ଆସିବ। ଖୁବ୍ ଶୀଘ୍ର ଏମିତି କିଛି ଯୋଜନାକୁ ରୂପରେଖ ଦେବାକୁ ଯାଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଆଲୋକ ମିଶ୍ରଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।